ଆଳି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ, ଭଙ୍ଗା ହେଲା ବହୁଚର୍ଚ୍ଚିତ ଜୁଆଣିଆ ସ୍ଥିତ ବିବାଦୀୟ ଘର। ଆଜି ପୂର୍ବାହ୍ନରେ ଆଳି ପ୍ରଶାସନ ପକ୍ଷରୁ ଆଳି ଥାନା ଜୁଆଣିଆ ପଞ୍ଚାୟତରେ ପାଣିନାଳ ଉପରେ ଥିବା ଏକ ବିବାଦୀୟ ଘରକୁ ଭାଙ୍ଗିବା ସହ ଉକ୍ତ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ଘରଟିକୁ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକ ପଞ୍ଚାୟତ ପାଣ୍ଠିରୁ ସରକାରୀ ଅନୁଦାନରେ 2022ରେ ନିର୍ମିତ ହେବା ସହ ପଞ୍ଚାୟତବାସୀଙ୍କ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତତ୍ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଭଡ଼ା ସୂତ୍ରରେ ଦିଆଯାଇଥିବା ନେଇ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଅପରପକ୍ଷେ ଗୃହ ନିର୍ମାଣ ଦିନଠାରୁ ଆରୋପ ପ୍ରତ୍ୟାରୋପ ଲାଗିବା ସହ ଅଭିଯୋଗକାରୀ ଉକ୍ତ ଘର ଖାତା ସଂଖ୍ୟା 965, ପ୍ଲଟ ସଂଖ୍ୟା 2398କୁ ସରପଞ୍ଚ ନିଜସ୍ୱ ବ୍ୟବହାର ପାଇଁ ଗାଡ଼ି ଗ୍ୟାରେଜ କରିଥିବା ନେଇ ଅଭିଯୋଗ ଆଣିଥିଲେ। ପୂର୍ବରୁ କେନ୍ଦ୍ରାପଡ଼ାର ପ୍ରାକ୍ତନ ଜିଲ୍ଲାପାଳଙ୍କ ଦ୍ୱାରା ଚାରିଥର ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯିବା ସହ ପ୍ରଶାସନ ଉକ୍ତ ସ୍ଥାନକୁ ଯାଇ ବିଭିନ୍ନ କାରଣ ଦର୍ଶାଇ ସେଠାରୁ ଫେରିଆସିଥିଲେ। କିନ୍ତୁ ଆଜି ପୂର୍ବାହ୍ନରେ ଆରୋପ ପ୍ରତ୍ୟାରୋପର ଅନ୍ତ ଘଟାଇ ମିସ୍କେସ୍ ନମ୍ବର 39/2023 ଆଧାର ଉକ୍ତ ଅବୈଧ ଘରଟିକୁ ମେସିନ୍ ସାହାଯ୍ୟରେ ଭଙ୍ଗାଯିବା ସହ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ଆମେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମାନସ ସ୍ୱାଇଁଙ୍କୁ ପଚାରିବାରୁ ସେ କୁହନ୍ତି, ପଞ୍ଚାୟତ ତରଫରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା, ଯାହାକୁ ଭାଙ୍ଗିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏନେଇ ଉଚ୍ଚ ନ୍ୟାୟାଳୟରେ ସରପଞ୍ଚ ଏକ ମାମଲା ରୁଜୁ କରିଥିଲେ, ଯାହା ନ୍ୟାୟପାଳିକା ନାକଚ ହେବା ପରେ କୋର୍ଟ ନିର୍ଦ୍ଦେଶକ୍ରମେ ଆଜି ଉକ୍ତ ଗୃହକୁ ଭାଙ୍ଗି ଦିଆଯାଇଛି। ଆଜିର ଏହି ଜବରଦଖଲ ଉଚ୍ଛେଦ ସମୟରେ ଆଳି ବିଡିଓ ତଥା ତହସିଲଦାରଙ୍କ ଅତିରିକ୍ତ ଦାୟିତ୍ୱରେ ଥିବା ଅବିନାଶ ବିଶ୍ୱଜିତ ସେଠୀ, ଏସ୍ଡିପିଓ କ୍ଷମା ସାଗର ପଣ୍ଡା, ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମାନସ ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ଧୀରାଜ ଲେଙ୍କା, ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ଉଚ୍ଛେଦ ସମୟରେ ଉତ୍ତେଜନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ଜବରଦଖଲ ଉଚ୍ଛେଦ ପରେ ଉତ୍ତେଜନାକୁ ଆଖି ଆଗରେ ରଖି ଉକ୍ତ ଅଞ୍ଚଳକୁ ତୀକ୍ଷ୍ଣ ନଜରରେ ରଖାଯାଇଛି।
ହଁ, ଜୁଆଣି ପଞ୍ଚାୟତ, ସେଇ ଗାଁରୁ ହିଁ ଆଉ ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ 22 ମସିହାରୁ ଚାଲିଥିଲା। 22 ମସିହାରୁ ଏପର୍ଯ୍ୟନ୍ତ ଇଏ ଏବେ ତା କାଲି ଆଜି ସେ କାମ ସରିଲା ଆଉ। ଆଜ୍ଞା, ଏ ଗ୍ୟାରେଜ ଘର ଭଙ୍ଗା ହେଲା। ଆମର ଟୋଟାଲ ପ୍ରଶାସନ ତରଫରୁ ଆମର ଆଡ଼ିସନାଲ ଏସ୍ପି ଥିଲେ, ଆମର ଆଇଆଇସି ଥିଲେ, ତହସିଲଦାର ଥିଲେ, ମୁଁ ମାଜିଷ୍ଟ୍ରେଟ୍ ମଧ୍ୟ ଯୋଉ ଥିଲେ, ମୁଁ ମଧ୍ୟ ଥିଲି ଏବଂ ଫୋର୍ସ, ଆମ ପୋଲିସ ଫୋର୍ସ ଥିଲେ। ଆଜ୍ଞା, ନା, ହାଇକୋର୍ଟରୁ ଷ୍ଟେ ନାଇଁ, କାଗଜପତ୍ର କିଛି ଇଏ ନଥିଲା। ହାଇକୋର୍ଟ କଡ଼ା ଯାହା ହେଇଥିଲା, ଆମେ ଷ୍ଟେ ଥିଲେ ଆମେ କରିନଥାନ୍ତୁ। ନାଇଁ, ଆହୁରି ଅଛି, ଆଗକୁ ଆହୁରି ଅଛି। ତା ଉପରେ ମଧ୍ୟ କାଲି ଆମର ଗୋଟେ ଯାଇକି ଆମର ଡିମାର୍କେସନ ସରିଯାଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ ହେଇକି ଆମେ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ସେମିତି ନେବୁ। ଆଉ ଗୋଟିଏ ମୌଜା, ଆଉ ଗୋଟେ ଜାଗା ଅଛି ମଧ୍ୟ। ହଁ, ସରକାରୀ ଜାଗାରେ ହେଇଥିଲା। ତା ଭିତରେ ମୋତେ ମୁଁ ଜ୍ଞାତ ନାହିଁ। ତା ଉଚ୍ଛେଦ କରିଦେଇଛୁ ସମ୍ପୂର୍ଣ୍ଣ ସେ ବିଲ୍ଡିଂକୁ ଆଉ ଆମେ ଏଭିକ୍ସନ କରିଦେଇକି ଆସିଛୁ। ତାପରେ ପରିସ୍ଥିତି କ'ଣ ଆଉ ମୁଁ ଆଉ ନା, ପୋଲିସ ଫୋର୍ସ ମୁତୟନ କରାଯାଏ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।